ବାଲେଶ୍ୱର ବାହାନଗା ନିକଟରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ ଏବଂ ମୃତକଙ୍କ ଆତ୍ମାର ସଦଗତି କାମନା କରି ଭାରତୀୟ ଜନତା ପାର୍ଟି ପୁରୁଣା ବ୍ରହ୍ମପୁର ମଣ୍ଡଳ ପକ୍ଷରୁ ସଭାପତି କେ.ଟୁଙ୍ଗୁରୁ ପାତ୍ରଙ୍କ ନେତୃତ୍ୱରେ ବ୍ରହ୍ମପୁର ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାନସଭା ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁ ଚରଣ ପତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ଡକ୍ଟର ସୁବାଷ ସାହୁ, ସୁନିଲ କୁମାର ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ଵତୀ ଦେବୀ, କର୍ପୋରେଟର ସବିତା ସାହୁ, ରଞ୍ଜିତା ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତୁନ୍ ପାତ୍ର, ଦେବୁନ୍ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରବୀର ପାତ୍ର, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ବାଙ୍କାନିଧି ସେଠୀ, ସାନ ବଜାର ମଣ୍ଡଳ ସଭାପତି ସରୋଜ ପାତ୍ର, ଉପସଭାପତି ସୁମନ ଶତପଥି, ପୁରୁଣା ବ୍ରହ୍ମପୁର ମଣ୍ଡଳ ପୂର୍ବତନ ସଭାପତି ବିଘ୍ନରାଜ ନାୟକ, ଗୋସାଇ ନୂଆଗାଁ ମଣ୍ଡଳ ଉପସଭାପତି ଦେବୀ ପ୍ରସାଦ ପାଢ଼ୀ, ରବି ନାରାୟଣ ସାବତ, ସାଧାରଣ ସମ୍ପାଦକ ମନୋଜ ପାଢ଼ୀ, ସମ୍ପାଦକ ଏସ୍ ଶ୍ରୀନିବାସ, ଆସ୍କା ରୋଡ ମହିଳା ମୋର୍ଚ୍ଚା ସଭାନେତ୍ରୀ ସନ୍ତୋଷିନୀ ସାହୁ, ଡକ୍ଟର ରାମହରି ଖଣ୍ଡୁଆଳ, ନାଗେଶ୍ୱର ରାଓ, କେ ରବୀନ୍ଦ୍ର ପାତ୍ର, ଲିଙ୍ଗରାଜ ସାହୁ, ଅଖିଳ ବେହେରା, କେ ଶ୍ୱେତା ପାତ୍ର, ସୁରେଶ ନାହକ, ପ୍ରଶାନ୍ତ କୁମାର, ଲକ୍ଷ୍ମୀ ପାତ୍ର, ନିବେଦିତା ପାଢ଼ୀ, ଉପେନ୍ଦ୍ର ପ୍ରସାଦ ରାଓ ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ସହ ପ୍ରାର୍ଥନା କରିଥିଲେ।
ଆଜି ଆମର କାର୍ଯ୍ୟକ୍ରମ ରହିଥିଲା, 2 ଦିନ ତଳେ ଯେଉଁ ପ୍ରକାର ଓଡ଼ିଶାରେ ବାହାନନାଳଠାରେ ଯେଉଁ ପ୍ରକାର ଟ୍ରେନ୍ ଦୁର୍ଘଟଣା ଘଟିଲା, ସେମାନଙ୍କର ଯେଉଁମାନଙ୍କର ଇହଧାମ ଛାଡ଼ି ଯାଇଛନ୍ତି ସେମାନଙ୍କର ଆତ୍ମାର ସଦଗତି ପାଇଁ ଆଉ ପରିବାରକୁ ସାହସ ଦେବା ପାଇଁ ଆମମାନେ ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିକିରି ସଂଘର୍ଷ କରୁଛନ୍ତି ଜୀବନ ସହିତ, ଅତି ଚଞ୍ଚଳ ଆରୋଗ୍ୟ ଲାଭ କରିବା ପାଇଁ ଆମେ ବୁଢ଼ୀ ଠାକୁରାଣୀଙ୍କୁ ପ୍ରାର୍ଥନା କଲୁ।
ଗତ 2 ଦିନ ତଳେ ଯେଉଁଭଳି ମର୍ମନ୍ତୁଦ ଦୁର୍ଘଟଣା ଓଡ଼ିଶାରେ ଘଟିଲା ବାହାନଗାଠାରେ, ତାର ଆଜି ଇଏ ସ୍ୱରୂପ ଯେଉଁମାନେ ମୃତ୍ୟୁବରଣ କଲେ, ଯେଉଁମାନେ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି, ସେଇମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ସହ ଯେଉଁ ଯାତ୍ରୀମାନେ ଆଜି ଇହଧାମରେ ତ୍ୟାଗ କରିଛନ୍ତି ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ, ମା ବୁଢ଼ୀ ଠାକୁରାଣୀଙ୍କ ଛତ୍ର ଛାୟା ତଳେ ତାଙ୍କୁ ରଖନ୍ତୁ, ତାଙ୍କର ପରିବାରକୁ ସାହସ ଦିଅନ୍ତୁ। ସେଇଥିପାଇଁ ଆଜି ଆମେ ଦୀପଦାନ କଲୁ। ତା ସହିତ ଆମେ ଆରୋଗ୍ୟ କାମନା ତାଙ୍କର, ଯେଉଁମାନେ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଶହ ଶହ ଲୋକ ଆଜି ଯେଉଁ ପ୍ରକାର ବେଡ଼୍ରେ ପଡ଼ିକି ଯେଉଁ ପ୍ରକାର କଷ୍ଟ ଯନ୍ତ୍ରଣାରେ ଅଛନ୍ତି, ତାଙ୍କୁ ତୁରନ୍ତ ଆରୋଗ୍ୟ କାମନା କରିକି ଆଜିର ଆମର ଏଇ ଦୀପଦାନ। ଆମେ ଆଶା ରଖୁଛୁ ମା ବୁଢ଼ୀ ଠାକୁରାଣୀ ନିଶ୍ଚିତ ଭାବେ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ, ସିଏ ଆମକୁ ଦୟା କରିବେ। ଯେଉଁମାନଙ୍କ ମଧ୍ୟ ବିପଦଗ୍ରସ୍ତ ହୋଇଛନ୍ତି ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିବା ସହ ଯେଉଁମାନେ ଇହଧାମ ତ୍ୟାଗ କରି ଯାଇଛନ୍ତି ତାଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖି ତାଙ୍କର ପରିବାରକୁ ସାହସ ଓ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରଖି ଆଜି ଆମେ ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜା ପ୍ରାର୍ଥନା କରିଛୁ। ସିଏ ଦେଖନ୍ତୁ ଆଜ୍ଞା, ଅନୁକମ୍ପା ରାଶି ସମସ୍ତେ କରିବେ। ଏ ସମୟରେ ରାଜନୀତିର ବେଳ ନୁହଁ। ଇଏ କେନ୍ଦ୍ର କରିବ, ରେଲବାଇ କରିବ, ରାଜ୍ୟ କରିବ, ଇଏ ତ ଠିକ୍ କଥା, ଇଏ ତ ଅଲଗା କିଛି ନୂଆ କଥା ନୁହଁ। ଇଏ ସବୁ ସମୟରେ ଇଏ ଚିରାଚରିତ ପଦ୍ଧତିରେ ହେଉଛି, ସେ କଥା ଆମେ କହିବୁନୁ। ଆଜି ପ୍ରଥମ କଥା ହେଲା ଯେଉଁମାନେ ବି ମେଡ଼ିକାଲରେ ଅଛନ୍ତି ତାଙ୍କୁ ଅନ୍ତତଃ ତାଙ୍କୁ ଚିକିତ୍ସା ସୁବିଧାରେ ମିଳୁ, ସେମାନେ ଶୀଘ୍ର ଆରୋଗ୍ୟ କାମନା କରନ୍ତୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଜନଙ୍କୁ ଅନ୍ତତଃ ସେ ଶବ ହସ୍ତାନ୍ତର କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ଅସୁବିଧା ନ ହେଉ, ଯାହା ତ ହେଲା ହେଲା, ସେମାନଙ୍କର ଅନ୍ତତଃ ଶବ ତାଙ୍କ ଘରେ ପହଞ୍ଚୁ, ଏଇ ଆଶା ରଖିକି ମା ବୁଢ଼ୀ ଠାକୁରାଣୀ ଠାରେ ଆଜି ଆମେ ପ୍ରାର୍ଥନା କରୁଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।